କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋ ତରଫରୁ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ। ସମସ୍ତେ ଖୁସିରେ ରୁହ, ଏନ୍ଜୟ କର ଆଉ ବ୍ରତଟା ବହୁତ ଭଲସେ ସେଲିବ୍ରେସନ୍ କର। ଆଉ ମୁଁ ବି ଦେଖନ୍ତୁ ରେଡ଼ି ହେଇଯାଇଛି, କିନ୍ତୁ ପୂଜାପୂଜି କିଛି କରିନି, ପୁରା ରେଡ଼ି ହେଇଯାଇଛି। ମେହେନ୍ଦି କରିଛି ହାତରେ, ଭଲ ହେଇଛି ନା? ଏପଟେ ଥରେ ଲଗେଇନି କିଛି, ତ ରେଡ଼ି। ଆଉ ଘରେ ଟିକେ ଭିଡ଼ ଅଛି। ଇଏ ହେଉଛି ମୋର ବଡ଼ ଭାଣେଜୀ ନା ମାମା? ନମସ୍କାର କର।
ନମସ୍କାର।
ହଁ, ଇଏ ହେଉଛନ୍ତି ମୋ ବଡ଼ ଭାଣେଜୀ। ଆଉ ସାନ ସେପଟେ ତା ମାମା ପାଖରେ ଅଛନ୍ତି। ସାଇ ଆଉ ତା ବାବା ସେ ରୁମ୍ରେ ଅଛନ୍ତି। ଆମେ ଏବେ ମାତ୍ର ପୂଜା ମନ୍ଦିରରୁ ସରିକି ଆସିଛି। ଘରେ ପୂଜା ହେଇନାହାନ୍ତି ପତି ପରମେଶ୍ୱର, ତ ଏବେ ପୂଜା ହେବେ। ତ କେମିତି କ'ଣ ପୂଜା ହେଉଛି ସେଇଟା ତ ମୁଁ ଦେଖେଇବିନି, କାରଣ ପରମିସନ୍ ନାହିଁ ଆଙ୍କର ଯେ ଏସବୁ ପର୍ସନାଲ୍ ଜିନିଷ କ'ଣ ଆଉ ସେୟାର କରିବା। ତ ଆମେ କ'ଣ କେମିତି କ'ଣ କରୁଛୁ ଆଜି ସେଇଟା ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ତ ନିହାତି କହିବେ ମୁଁ କେମିତି ଦେଖାଯାଉଛି ଆଜି। ଆଉ ମୋ ନଣନ୍ଦ ବି ଅଛନ୍ତି। ନଣନ୍ଦ ଆଉ ମୁଁ ମିଶିକିରି ଆମ ଗେଟଅପ୍ ଦେଖାଉଛୁ, କାହାର ଲୁଗାଟା କେମିତି କ'ଣ ଲାଗୁଛି, ଦୁଇ ଜଣ ଯାକ ପିନ୍ଧିଛୁ, ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ କହିବେ। ଛୁଆ ସବୁ ଛପିକି ଅନଉଛନ୍ତି, ମାଇ ଭିଡ଼ିଓ ବନଉଛନ୍ତି। ତ ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ ସବୁ।
ମୁଁ ଏଇଠି ଦେଖାଉଛି ଆପଣଙ୍କୁ ବିହାରୀମାନଙ୍କର ବ୍ରତ ସାବିତ୍ରୀ ପୂଜା। ଏଇଠି ସେମାନେ ବ୍ରତ ସାବିତ୍ରୀ କେମିତି ପୂଜା କରୁଛନ୍ତି ଦେଖନ୍ତୁ।
ଏବେ ଆମେ ଫଟୋ ସୁଟ୍ ପାଇଁ ଆସିଥିଲୁ। ସୁଟ୍ ମତଲବ ଏମିତି ନର୍ମାଲ ଆମ ଫୋନରେ ହିଁ ସୁଟ୍ ହେଉଥିଲା। ଫଟୋ ସୁଟ୍ ସରିଲା, ଏବେ ଘରକୁ ଯାଉଛୁ। ସାଇ ଆଉ ବଡ଼ ଭାଣିଜୀ ପଳେଇଛନ୍ତି ତାଙ୍କ ସାଙ୍ଗରେ, ଆଉ ଆମ ସାନଟା ବୁଲୁଛି ଆମ ସାଙ୍ଗରେ। ମାଇଁ ଆଉ ମାମାକୁ ଛାଡ଼ିକିରି ଗଲାନି। ଆଉ ଆମେ ଚାଲିଲୁ ଘରକୁ। ଏଇଠି ଆମର ମାନେ ବିହାରୀ ଲୋକମାନେ ତାଙ୍କର ଯେଉଁ ବ୍ରତ ସାବିତ୍ରୀ କରନ୍ତି, ଏଇଠି ପୂଜା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ କଲୋନୀ ଭିତରେ ଏଇଟା। ସେଇଠି ଦେଖିପାରୁଥିବେ, ମୁଁ ଆର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ସେଇଠି ପୂଜା ହେଉଛି। ତ ଆମେ ରୁମ୍କୁ ଚାଲିଲୁ। ପୂଜାଟା ସେଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ କହିବ? ଭାରି ବୁଲେଇ ମୋ ନଣନ୍ଦର ଗଦରା ଗଦରା ଭାରି ପୁରା ଜାଳାଗାର। ମୁଁ ବି ମାରିଦେଇଛି, ସେ ବି ମାରିଛନ୍ତି।
ଦେଇ ସ୍ନେହ ମମତା ତମେ ବାନ୍ଧି ରଖିବ, ସବୁଦିନ ପାଇଁ ମୋର ଭାଉଜ ହୋଇବ। ମଣ୍ଡପେ ଆଜି ମୋ ରାଜା ରାଣୀ।
ଆମର ଜ୍ୱାଇଁ ପୁଅ ଦୋକାନରେ ବସିଛନ୍ତି। ଏଇଠି ତା ମାମା ବ୍ରତ ଭାଙ୍ଗୁଛନ୍ତି। ବନେଇକି ଛାଡ଼ି ଦଉଛି। କହୁନ, କ'ଣ କହୁଛ? ହଁ, ଆମକୁ ଲସି ଦେଖାଉଛନ୍ତି, ଆମେ ପିଇବୁନି ବୋଲି। ସରବତ ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ।
ସରିଲା। ସୀମା ତାଙ୍କର ଡ୍ରେସ୍ ଚେଞ୍ଜ, ମାନେ ଲୁଗା ଚେଞ୍ଜ କରିକିରି ଶୋଇଲଣି। ମୋତେ ମିଶ୍ରି ପାଣି ଆଣିକି ଦେଲେ। ମୁଁ ଏଠି ବସିଛି, ପିଇଛି, ପିଇକିରି ଏଠି ବସିଛି। ସେ ତାଙ୍କର କଲ୍ ଆସିଛି, ଫୋନ୍ରେ କଥା ହେଉଛନ୍ତି। ଛୁଆମାନେ ତ ଶୋଇପଡ଼ିଲେଣି, ସୀମା ବି ଶୋଇପଡ଼ିଲାଣି। ମୁଁ ବସିଛି, ଏସବୁ ପିନ୍ଧିଛି, ଭଲ ଲାଗୁଛି ପିନ୍ଧିବା ପାଇଁ, କିନ୍ତୁ ଅଭ୍ୟାସ ନାହିଁ ନା ସବୁବେଳେ ପିନ୍ଧିବା, ତ ଗରମ ଲାଗୁଛି। ଯାଉଛି ସବୁ ଚେଞ୍ଜ କରିବି, ଟିକେ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେଇକି ଶୋଇବି। ଆଉ ପୁଣି ଇଭିନିଂରେ ଅଛି, ଉଠେଇକିରି ପୁଣି କ'ଣ ହେଉଛି, ତ ପୁଣି ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଆସିଛି ଆମର, ଖାଇବୁ ରାତିରେ। ଏଇଟା ଆମର ଆସିଯାଇଛି କୋଳିଟା, ଲିଚୁ କୋଳିଟା। ଖାଇସାରିଲାଣି, ଖାଇକି ସେ ମଞ୍ଜି ଗୋଟେ ଗୋଟେ ପକେଇଛୁ, ଆଉ ଗୋଟେ ଖାଇବୁ। ଆଉ ଆମର ରାତିରେ ଖାଇବା ପାଇଁ ଛୁଆ ଖାଇବେ ଆଉ ତାଙ୍କ ମାମୁଁ ଖାଇବେ। ଅଟା ଦଳା ଚାଲିଛି, ସୀମା ଅଟା ଦଳୁଛନ୍ତି, ଏଇଠି ଫୋନ୍ ଟିପୁଛନ୍ତି। ଏଠି କୋଳିଟାକୁ ବି ଅନେଇଛନ୍ତି ଖାଇବା ପାଇଁ। ପରଟା ହେବ, ଆଳୁ ପରଟା, ଛୁଆଙ୍କର ଚିନି ପରଟା। କରିସାରିଲା ପରେ ଦେଖ। ସୀମାଙ୍କଠି ବେଶୀ ଏନର୍ଜି, ସିଏ ଓଷାକୁ ଓଷା କରି କାମ କରି ଏଠି ଛୁଆଙ୍କୁ ଆଇଲାଣି ପାଠ ପଢ଼ିବାକୁ। ସାଇ କ'ଣ ହେଉଛି, ପକ୍କା ବଦମାସି। ଦେଲା।
ପାଠ ଯୋଉ ଦେଇଥିଲି ମତେ ଭଲରେ ଖାତା ବାହାର କରିଛି, ନହେଲେ ବାଡ଼େଇବି କେମିତିଆ।
ଆଉ ମୋ ସାନ ଭାଣିଜୀର ନା ପାଠ ଅଛି ନା ସାଠ ଅଛି, କିଛି ନାହିଁ, ଖାଲି ଏଠି ଫୁଲ ହେଇକି ବୁଲୁଛନ୍ତି।
ଭୁଲ ହେଲା। ତାହେଲେ ଏଠି କ'ଣ ବଡ଼ରୁ ଦେଇଥିଲି ଦେଖିବା ପାଇଁ।
ଆଉ ଇଏ ବଡ଼ର ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ଅକ୍ଷର ତ ବିଲେଇ ଦୁଇଠୁ ବି ଅଧିକ।
କ'ଣ ବଡ଼ ଦେଇଥିଲି, ବଡ଼ କିଏ 15, 18।
ପାଠ ନାହିଁ, ସାଠ ନାହିଁ।
ପାଠ କ'ଣ ଏଠି ଗଲା।
ଆଉ ଗୋଟେ ଏଠି ଖେଳୁଛି ସାଇ, ଏଠି ଖେଳୁଛି, ଅଟା ଗୁଳା ନେଇକି ଆସି ଖେଳିଲାଣି।
ଯଦି ନ ବାଡ଼େଇ ମତେ କହିବ ପିଠା ଆଣି। ହଁ, ଦେଖୁଛି, ସାନରୁ ଠିକ ହେଲା, ବଡ଼ ଲେଖିଲା ବେଳକୁ ସବୁ ଭୁଲ।
ଫାଇନାଲି ଆମର ଡିନର୍ ପୁରା ପ୍ରିପେୟାର ହେଇଯାଇଛି। ଏଇଟା ଭାଣିଜୀ ଦୁଇ ଜଣ ଆଉ ଆଙ୍କର ହେଉଛି ଆଳୁ ପରଟା ଆଉ ଚିନି ପରଟା। ସାଇର ଅଛି ଭାତ, ସାଇ ଖାଇବ। ଏଇଟା ଚିନି, ନଡ଼ିଆ କୋରା, ଆପୁଲଟା ଏମିତି କାଟି ଦେଇଛି। ଏଇଟା କ'ଣ କୁହନ୍ତୁ, ଦେଖିକି କୁହନ୍ତୁ। ମୁଁ ଏଇଟା ନେଇକି ଆସିଲି। ଏଇଟା ହେଉଛି ଲିଚୁ କୋଳି ତାର। ଏଇଟା ହେଉଛି ଚୋପା ଚଢ଼େଇକି ରଖିଦେଇଛି। ଆଉ ଏଇଟା ତ ଏମିତି ଦେଖିଥିବେ। ଆଉ ଏଇଟା ହେଉଛି ଶାଗୁ, ପୁରା ଭେଦେଇକି ରଖିଛି। ମୁଗ, ଦହି, ଗ୍ରେପ୍ସ, ଖଜୁରୀ, ମ୍ୟାଙ୍ଗୋ। ମ୍ୟାଙ୍ଗୋ ଆହୁରି ଏଠି ଥୁଆ ହେଇଛି, ଇଚ୍ଛା ହେଲେ ଖାଇବୁ, ନହେଲେ ନାହିଁ। ଆଉ ମିଠା ବି ଅଛି, ଯାହା ଇଚ୍ଛା ହେବ ତାହା ଖାଇବୁ। ଆଉ ସୀମା ଶାଗୁ ଖାଇବେ, ମାନେ ସବୁକୁ ଟିକେ ମିଶେଇକିରି। ଆଉ କଦଳୀ ଅଛି, ସବୁକୁ ମିଶେଇକି ଟିକେ ପଣା କଲେ ସୀମା ଖାଇବେ। ଆଉ ମୁଁ ମୁଗ ଖାଇବି ପ୍ଲସ୍ ଶାଗୁ ଖାଇବି। ସେ ମୁଗ ଖାଆନ୍ତିନି, ତ ଖାଇବେ ବି ନାହିଁ। ତ ଦେଖିପାରୁଥିବେ, ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ, ଭଲ ଲାଗିବ। ଖାଇବା ଆମର ରେଡ଼ି ହେଇଯାଇଛି। ସାଇର ଏଠି ପୁରା ଥୁଆ ହେଇଯାଇଛି, ଖାଇବ ସେ ତାର ଭାତଟା। ଆଉ ଦହିଟା ଅଛି, ଇଚ୍ଛା ହେଲେ ଖାଇବୁ ଦହି ଲେମ୍ବୁ ପକେଇକିରି, ନହେଲେ ନାହିଁ। ସକାଳୁ ବି ଏମିତି ସବୁ ଟିକେ ଟିକେ ବନେଇକିରି ଖାଇ ଦେଇଥିଲୁ। ଓ ମାନେ ଆଫ୍ଟରନୁନ୍ରେ ହେଇଯାଇଥିଲା, 2ଟା ବାଜିଯାଇଥିଲା। ମୁଁ ତ ମୁଗ ଆଉ ଏ ଫ୍ରୁଟ୍ସ, କଦଳୀ ଟିକେ ନଡ଼ିଆ ପକେଇକିରି ଚିନି ପକେଇକି ଖାଆନ୍ତୁ, ତ ବହୁତ ଭଲ ଲାଗିବ। ମୁଁ ତ ଖାଇବି, ସେ ଖାଆନ୍ତିନି। ତ ଭିଡ଼ିଓ ଆଉ ଲଙ୍ଗ୍ ହେଇଯିବ, ତ ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ବାଏ।